ଜୟ ଜଗନ୍ନାଥ ଦୋସ୍ତ, ନର୍କର କଥା ମୁଁ ଆଜି କହିବି। ନର୍କ ଲୋକର କଥା ଯେତେବେଳେ ଆମ ସାମ୍ନାକୁ ଆସିଥାଏ, ଆମେ ବହୁତ ଭୟଭୀତ ହେଇଯାଆନ୍ତି। ଶାସ୍ତ୍ରରେ କୁହାହେଇଛି, ଯଦି ଆମ ପାଖରେ ଏହିସବୁ ଲକ୍ଷଣ ଥାଏ, ତାହେଲେ ଆମେ ଡାଇରେକ୍ଟ ନର୍କକୁ ହିଁ ଯିବା। ସେଇ ଛଅଟି ଲକ୍ଷଣ କ'ଣ? ଛଅଟି ଲକ୍ଷଣ ଶାସ୍ତ୍ରରେ କୁହାହେଇଛି। ସେଇ ଛଅଟି ଲକ୍ଷଣ ହେଉଛି ଅତ୍ୟନ୍ତ କୋପ କଟୁକା ଚ ବାଣୀ ଦରିଦ୍ରତାಂ ଚ ସ୍ୱଜନେଷୁ ବୈରମ୍ ନୀଚ ପ୍ରସଙ୍ଗ କୁଲହୀନ ସେବା ଜିହ୍ନାନି ଦେହେ ନରକಂ ଗତାନାମ। ଦୋସ୍ତ, ଶାସ୍ତ୍ର କହୁଛି ଏଇ ଛଅଟି ଲକ୍ଷଣ। ସର୍ବପ୍ରଥମ ଲକ୍ଷଣ ହେଲା ଅତ୍ୟନ୍ତ କୋପ। ଯେଉଁମାନେ ଅତ୍ୟଧିକ କ୍ରୋଧ କରିଥାନ୍ତି, ବହୁତ ସାରା ଟିକେ ଟିକେ କଥାରେ ବହୁତ କ୍ରୋଧିତ ହେଇଯାଆନ୍ତି, ଏମାନେ ନର୍କଗାମୀ ହେଇଥାନ୍ତି। କଟୁକାଚ ବାଣୀ, ଯେଉଁମାନଙ୍କର ବାଣୀ ଅନ୍ୟକୁ ବହୁତ କଠିନ ଆଘାତ ପହଞ୍ଚେଇଥାଏ ଅନ୍ୟର ହୃଦୟକୁ, ତ ଏମାନେ ବି ନର୍କଗାମୀ ହେଇଥାନ୍ତି। ଆଉ ତୃତୀୟ ଲକ୍ଷଣ ହେଲା ଦରିଦ୍ରତାଂଚ। ଦରିଦ୍ରତାଂଚ ଅର୍ଥାତ୍ ଯେଉଁମାନେ ସବୁବେଳେ ଅସନ୍ତୋଷରେ ରହିଥାନ୍ତି, ତାଙ୍କ ମନ କେବେ ବି ସନ୍ତୋଷ ନଥାଏ, ତାଙ୍କ ମନ ଭିତରେ ସବୁବେଳେ ଅସନ୍ତୋଷତା, ୟାକୁ ଦରିଦ୍ରତାଂଚ କୁହାଯାଇଛି। ତ ଚତୁର୍ଥ ଲକ୍ଷଣ ହେଉଛି ସ୍ୱଜନେଷୁ ବୈରମ। ଯେଉଁମାନେ ସ୍ୱଜନ ବ୍ୟକ୍ତିମାନଙ୍କ ଉପରେ, ନିଜର ହିତକାଂକ୍ଷୀ ବ୍ୟକ୍ତିମାନଙ୍କ ଉପରେ ଯେଉଁମାନେ ବୈର ଭାବ ରଖିଥାନ୍ତି, ଦ୍ୱେଷ ରଖିଥାନ୍ତି, ନିଜର ହିତକାଂକ୍ଷୀ ବ୍ୟକ୍ତିମାନଙ୍କୁ ବି ଯେଉଁମାନେ ଶତ୍ରୁର ଆଚରଣ କରିଥାନ୍ତି, ଏମାନେ ବି ନର୍କଗାମୀ ହେଇଥାନ୍ତି। ତାପରେ କୁହାହେଲା ନୀଚ ପ୍ରସଙ୍ଗ। ପଞ୍ଚମ ଲକ୍ଷଣ ହେଉଛି ନୀଚ ପ୍ରସଙ୍ଗ। ଯଦି ଆମେ ଆମର ସଙ୍ଗତର ଯଦି ପ୍ରଭାବ କୁସଙ୍ଗ ଆମେ କରନ୍ତି, ତାହେଲେ ଖରାପ ସଙ୍ଗର ପ୍ରଭାବ ଆମକୁ ବି ନର୍କଗାମୀ କରିଥାଏ। ଏ ହେଉଛି ପଞ୍ଚମ ଲକ୍ଷଣ। ତ ଛଅଟା ଲକ୍ଷଣ ହେଉଛି କୁଲହୀନ ସେବା। ଯେଉଁ ବ୍ୟକ୍ତିମାନେ ନିଜର ମାତା ପିତାଙ୍କର ସେବା କରନ୍ତି ନାହିଁ, ନିଜର ଗୁରୁ ଗୁରୁଜନମାନଙ୍କର ସେବା କରନ୍ତି ନାହିଁ, ସେଇଭଳି ବ୍ୟକ୍ତିମାନଙ୍କର ଯେଉଁମାନେ ସେବା କରିଥାନ୍ତି, ସେଭଳିଆ ବ୍ୟକ୍ତିମାନେ ବି ନର୍କଗାମୀ ହେଇଥାନ୍ତି। ଜିହ୍ନାନି ଦେହେ ନରକମ ଗତାନାମ। ଜୟ ଜଗନ୍ନାଥ।